ନମସ୍କାର ଦର୍ଶକ ବନ୍ଧୁ, କଟକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କଟକ ସଦର ମଣ୍ଡଳରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର। ଏହି କାର୍ଯ୍ୟାଳୟରେ କାର୍ଯ୍ୟରତା ବରିଷ୍ଠ ସହାୟିକା ଶ୍ରୀମତୀ ବନ୍ଦନା ବେହେରାଙ୍କୁ ଆମରଣ ଅନଶନ। ତାଙ୍କର ବଦଳି, ଜାତିଆଣ ଆକ୍ଷେପ, ନାରୀମାନଙ୍କୁ ଅସମ୍ମାନ ଏବଂ ବାରମ୍ବାର ବାରମ୍ବାର ଦରଖାସ୍ତ ଦେଲା ପରେ ମଧ୍ୟ କଟକ ଜିଲ୍ଲା ଶିକ୍ଷା ଅଧିକାରୀ ବା ଗୋଷ୍ଠୀ ଶିକ୍ଷା ଅଧିକାରୀ ସେ ବିଷୟରେ କୌଣସି ପଦକ୍ଷେପ ନ ନେବା ଏବଂ ତାଙ୍କର ଦରମା ନ ଦେବା ଏବଂ ତାଙ୍କୁ ନିଜ କାର୍ଯ୍ୟାଳୟରୁ ବା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ବାହାର କରିଦେବା, ଅଶାଳୀନ ମନ୍ତବ୍ୟ ପ୍ରଦାନ କରିବା ବିରୋଧ କରି ଆଜି ତାରି ବିରୁଦ୍ଧରେ ଆମରଣ ଅନଶନ କରିଛନ୍ତି ବନ୍ଦନା ବେହେରା, ବରିଷ୍ଠ ଶିକ୍ଷାୟିକା। କିନ୍ତୁ ଏଇ ଯେଉଁ ସହାୟିକା ଜଣକ ଏଠି ଆମରଣ ଅନଶନ କରିଛନ୍ତି, ତାଙ୍କ ମୁହଁରୁ ଗୋଟିଏ ଶବ୍ଦ ହିଁ ମିଳିଲା ଯେ ଅବଶେଷରେ ଯଦି ମୋ କଥା କିଛି ନ ଶୁଣାଯାଏ ତେବେ ମୁଁ ଆତ୍ମାହୁତି ଦେବି। ସେଥିପାଇଁ ଦାୟୀ କିଏ ରହିବ? ଓଡ଼ିଶା ସରକାରଙ୍କର ଗୋଟିଏ ନାରା ବର୍ତ୍ତମାନ ଚାଲିଛି ଯେ ନାରୀ ସଶକ୍ତିକରଣ, ମହିଳା ସୁରକ୍ଷା ଯୋଜନା, ସୁଭଦ୍ରା ଯୋଜନା, ଜନନୀ ଯୋଜନା, ସବୁ ଯୋଜନା ଯାହାକି ହେଉଛି ଏଇ ନାରୀମାନଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ। ଗତକାଲି ମଧ୍ୟ ବିଶ୍ୱ ମାତୃ ଦିବସରେ ସବୁ ନେତାମାନେ ମାଆମାନଙ୍କୁ ସମ୍ମାନ ଦେଲାବେଳେ, ଏଇ ମାତୃଜାତି ପ୍ରତି ସମ୍ମାନ ପ୍ରଦର୍ଶନ କରିଥିଲା ବେଳେ ଆଜି ଗୋଟେ ଜାଗା ଯେଉଁଟାକି ଶିକ୍ଷା, ଯିଏକି ଶିକ୍ଷାରେ ଭରିପୁର ହେବା କଥା ଏଇ କଟକ ଜିଲ୍ଲା, ସେଇ କଟକ ଜିଲ୍ଲାର ଶିକ୍ଷା ବିଭାଗ ସମ୍ମୁଖରେ ଜଣେ ବସିଛନ୍ତି, ଯିଏକି କହୁଛନ୍ତି ମୁଁ ଅନଶନ କରୁଛି, ଆମରଣ ଅନଶନ, ଶେଷରେ ଆତ୍ମାହୁତି ଦେବି। ବଡ଼ ଦୁଃଖର ବିଷୟ, ବଡ଼ ପରିତାପର ବିଷୟ। ଓଡ଼ିଶା ସରକାର ବର୍ତ୍ତମାନ ଡିଣ୍ଡିମ ପିଟୁଛି ଯେ ଶିକ୍ଷାର ମାନ ବୃଦ୍ଧି ପାଇଛି। କିଭଳି ଭାବରେ ବୃଦ୍ଧି ପାଇଛି, ଇଏ ହେଉଛି ଏହାର ଏକ ଜ୍ୱଳନ୍ତ ଉଦାହରଣ ଏବଂ ଜ୍ୱଳନ୍ତ ନମୁନା। ସରକାରଙ୍କୁ ନିବେଦନ, ମାନନୀୟ ଜିଲ୍ଲାପାଳଙ୍କୁ ନିବେଦନ, ମାନ୍ୟବର ଶିକ୍ଷା ମନ୍ତ୍ରୀଙ୍କୁ ନିବେଦନ ଏବଂ ଦୟାକରି ଏଇ ଯେଉଁ ମାନନୀୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିବେଦନ, ଏ କଥାର ତୁରନ୍ତ ସମାଧାନ କରନ୍ତୁ ଏବଂ ନ୍ୟାଯ୍ୟ ଦାବିରୁ ଏହି ସରକାରୀ କର୍ମଚାରୀଙ୍କୁ ବଞ୍ଚିତ ନ କରନ୍ତୁ। ହୁଏତ ଆଗାମୀ ଦିନରେ କିଛି ଅଘଟଣ ଘଟିପାରେ, ଆଉ ସେଥିପାଇଁ ଏ ଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବରେ ଦୋଷୀ ହେଇପାରେ ଆଉ ନିନ୍ଦିତ ମଧ୍ୟ ହୋଇପାରେ।
ଆପଣଙ୍କ କଥା ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ବନ୍ଦନା ବେହେରା। ମୁଁ ଏଜୁକେସନ୍ ଡିପାର୍ଟମେଣ୍ଟରେ ସର୍ଭିସ୍ କଲିଣି 1989 ମସିହା।
ଏଠି ଆପଣ କାହିଁକି ବସିଛନ୍ତି?
ଡିପାର୍ଟମେଣ୍ଟ ମୋ ପ୍ରତି ବହୁତ ଅନ୍ୟାୟ କରିଛନ୍ତି, ଅବିଚାର କରିଛନ୍ତି, ଯେଉଁଟାକି ମୋ ହାରାସମେଣ୍ଟ ବହୁତ ହେଇଛି।
ଆପଣଙ୍କ କଥା ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା ଆମ ସମସ୍ତଙ୍କ କଥା। ପତ୍ର ବାସ୍ତବ କଥା।
ମୁଁ ସେଥିପାଇଁ ବାଧ୍ୟ ହୋଇକି ସମସ୍ତଙ୍କୁ ଜଣେଇଛି, RDC ଅଫିସରେ ଜଣେଇଛି, DO ସାର୍ଙ୍କୁ ଜଣେଇଛି, କଲେକ୍ଟର ସାର୍ଙ୍କୁ ଜଣେଇଛି, ଆମର ଗଭର୍ଣ୍ଣମେଣ୍ଟରେ ବି ଜଣେଇଛି, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନରେ ଜଣେଇଛି, SC/ST department କମିଶନରକୁ ବି ଜଣେଇଛି। କେହି ନ ବୁଝିବାରୁ ମୁଁ ଆଜି ବାଧ୍ୟ ହୋଇକି ଏଠି ବସିବାକୁ ସ୍ଥିର କରିଛି।
କ'ଣ ଘଟଣା ଥିଲା ଆପଣଙ୍କର?
ମୋର ଦୁଇ ପ୍ରକାର ହାରାସମେଣ୍ଟ ହେଇଛି। ଗୋଟେ ହେଉଛି ଅଫିସିଆଲି ମୋତେ ପ୍ରମୋସନ୍ ଦିଆଯାଇ ନାହିଁ, ଯେଉଁଟାକି ମୁଁ ପ୍ରମୋସନ୍ ପାଇବା କଥା 14 ମସିହାରେ। ମୁଁ 24 ବର୍ଷ, ସରି, 28 ବର୍ଷ ହେଲାଣି ମୁଁ ଏ ଡିପାର୍ଟମେଣ୍ଟରେ ସିନିୟର ଆସିଷ୍ଟାଣ୍ଟ ରୂପରେ କାମ କରୁଛି। ମୋ ଜୁନିୟରମାନଙ୍କୁ ମୋ ଆଖି ଆଗରେ ସେମାନେ ପ୍ରମୋସନ୍ ପାଇ ରିଟାୟାର୍ଡ଼ ବି କଲେଣି, କିନ୍ତୁ ମୋତେ ପ୍ରମୋସନ୍ ଦିଆ ହେଉନାହିଁ।
ତାର କାରଣ କ'ଣ ହେବ ଜାଣିବାକୁ ଚାହିଁଛନ୍ତି କେତେବେଳେ?
ମୁଁ ତ ସବୁ ଅଥରିଟିକି ଲେଖିକି ଦେଇଛି, କାରଣ ମୋତେ ବି କେହି ଜଣେଇ ନାହାନ୍ତି। ମୁଁ ଗେସ୍ କରୁଛି ଯେ ଯେହେତୁ ମୁଁ ହରିଜନ କମ୍ୟୁନିଟିର, ସେଥିପାଇଁ ମୋତେ ହାରାସ କରାଯାଉଛି। ଦ୍ୱିତୀୟରେ ଫେଭର ବି ମଗାଯାଉଛି, ତେଣୁକରି ମୋତେ ପ୍ରମୋସନ୍ ଦେଇନାହାନ୍ତି।
କାହାକୁ ଦାୟୀ କରିବେ ଏ ବିଷୟରେ?
ମୁଁ ଟୋଟାଲ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଦାୟୀ କରିବି, କାରଣ ମୁଁ ସମସ୍ତଙ୍କୁ ଜଣେଇଛି।
କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ?
କିଛି ମିଳିନାହିଁ ଆଜ୍ଞା।
ଆପଣ ଭାବୁଛନ୍ତି ଏ ଧାରଣାରେ ବସିଲେ ଆପଣଙ୍କ ସମସ୍ୟାର ସମାଧାନ ହେବ?
ସେଇଟା ତ ମୁଁ କହିପାରିବି ନାହିଁ।
ସମାଧାନ ହେବ କି ନ ହେବ, କିନ୍ତୁ ମୁଁ ତ ଡିସାଇଡ଼୍ କଲି। ମୁଁ ରେଜିଗ୍ନେସନ୍ ବି ଦେଇସାରିଛି ଆଜ୍ଞା, 16 ତାରିଖରୁ ଦେଲିଣି, ଆକ୍ସେପ୍ଟ ହେଇନି। ଆକ୍ସେପ୍ଟ ନ ହେବା ପର୍ଯ୍ୟନ୍ତ ମୁଁ ଭାବୁଛି ମୋର ସ୍ଥାନଟା ବିଓ କଟକ ସଦର ଅଫିସରେ। ମୋତେ ଏବେ ପ୍ରମୋସନ୍ ଅର୍ଡ଼ର ଦେଇଛନ୍ତି 2/4/26ରେ, ଆମର DO sir ଦେଇଛନ୍ତି, ଡିମ୍ ଟୁ ରିଲିଫ୍ କରିଛନ୍ତି। ତେଣୁ ମୁଁ 2/4/26ରେ ଅର୍ଡ଼ର ପାଇଲା ପରେ ମୁଁ ଯାଇ DO ସାର୍ଙ୍କୁ ଖର୍ଗ ଲେଟର୍ ଦେଲି, କାରଣ 28 ବର୍ଷ ହେଲାଣି ଜଣେ ନ୍ୟାୟ ପାଇନାହିଁ। ମୋ ଜୁନିୟର ମାନେ ସବୁ ପ୍ରମୋସନ୍ ପାଇକି ରିଟାୟାର୍ଡ଼ କଲେଣି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
ଆପଣଙ୍କ କଥା ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର, ବାସ୍ତବ କଥା।
ଦୀକ୍ଷିତ କୁମାର ସ୍ୱାଇଁ ଜୁନିୟର ଆସିଷ୍ଟାଣ୍ଟ ରହିଛି, ସିଏ ରହିଲାଣି 2010 ମସିହାରୁ, ପ୍ରେଟି ଜୁନିୟର ମୋଠୁ। ସିଏ ମୋତେ ବହୁତ ମିସବିହେଭ୍ କରିଛି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛି, ଆଉ ଅଫିସିଆଲି ଲେଟରରେ ବି ମୋ ନାଁକୁ କଦର୍ଥ କରିକି ଲେଖିକି ଦେଇଛି, ଯେଉଁଟାକି
ବର୍ତ୍ତମାନ ଆପଣ ଯଦି ନ୍ୟାୟ ନ ପାଇବେ କ'ଣ କରିବେ? ଏମିତି ଆମର ଅନଶନରେ ବସିଥିବେ?
ଆଜ୍ଞା, ମୁଁ ଲାଷ୍ଟକୁ ଆତ୍ମହୁତି ଦେବି ଏଇଠି।
ଏଇ ବିଓ ଅଫିସ କାର୍ଯ୍ୟାଳୟରେ?
ଏଇ ବିଓ ଅଫିସ, କାରଣ ମୋର ସ୍ଥାନଟା ଏଇଠି।